କଟକ ଏସ୍ସିବି ମେଡିକାଲରୁ ଡ଼ିସଚାର୍ଜ ହେଲେ ପଦ୍ମଶ୍ରୀ କମଳା ପୂଜାରୀ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏସ୍ସିବିର ନ୍ୟୁ ମେଡିସିନ ବିଭାଗର ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ଡାକ୍ତରୀ ଟିମ୍ ତାଙ୍କୁ ଘରକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ କମଳା ପୂଜାରୀ କଟକ ମେଡିକାଲରୁ ଘରକୁ ଫେରିଥିବା ବେଳେ ଗତ ସୋମବାର ଦିନ ପୁନର୍ବାର ଜୟପୁରରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ଏଠାରେ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଇଥିବା ବେଳେ ବର୍ତ୍ତମାନ ସେ ସୁସ୍ଥ ଅନୁଭବ କରିଥିବାରୁ ତାଙ୍କୁ ଘରକୁ ପଠାଯାଇଛି। ଏଠାରୁ ଘରକୁ ଯିବା ପରେ ଜୟପୁରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଯଦି ସେମିତି କିଛି ଆବଶ୍ୟକ ପଡ଼େ ତେବେ କଟକ ଆଣିବା ପାଇଁ ମଧ୍ୟ କୁହାଯାଇଛି ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା। ସେଭଳି କଟକରୁ ଘରକୁ ଯିବାବେଳେ ବେଶ୍ ଖୁସି ଅନୁଭବ କରିଥିଲେ ପଦ୍ମଶ୍ରୀ କମଳା ପୂଜାରୀ।
ଏତିକି ଦେଲାଇ, ଭାତ ଦେଲାଇ, ଶାଗ ଦେଲାଇ, ସବୁ ଖାଇବା ପିଇବା ଭଲରେ ଦେଲାଇ। ଆରେ ମକେ ନେଇ ସଫା କଲାଇ, ଭଲ କଲାଇ, ନେଇକରି ଡାକ୍ତର ଘରେ ନେଇକରି ସବୁ ଭଲ ଲାଗିଲାନି ମକେ, ଭଲ କଲାଇ।
ବର୍ତ୍ତମାନ କୁଆଡ଼େ ଯାଉଛ?
କନ୍ତି ସେ ଯା ଯାଇନି, କନ୍ତି ଆର୍ ଯିବି ତା ହାତ ଗୋଡ଼ ତ ସାଲେ ନାହିଁ, ମୁଇଁ କେନେ ଯିବି? ଯାର ଗଲା ବେଳେ ତକ ଯୋଗ ନେବି, ମୁଇଁ ନେବି, ସେ ନେଇ ଭଲ କରି ଆନବି ଗଲା।
ଏବେ ସେଇ ଅବସ୍ଥା ଯାଏଁ ସେ ଯାଇନାହାନ୍ତି ଯେ ଡାୟାଲିସିସ୍ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ପଡ଼ିବ। ଯେହେତୁ ତାଙ୍କ ଲାଇଫଷ୍ଟାଇଲ୍ ବହୁତ ସିମ୍ପଲ୍, ସେ ମାଣ୍ଡିଆ ଖାଆନ୍ତି ଆଉ ପନିପରିବା ବହୁତ ଖାଆନ୍ତି, ବେଶୀ ଖାଆନ୍ତି ନାହିଁ, ବହୁତ କର୍ମଠ ଥାଆନ୍ତି, ଆକ୍ଟିଭ୍ ଥାଆନ୍ତି। ତ ଏଇ ଯେଉଁ ମେଟାବୋଲିକ୍ ରିସ୍କ, କିଡ଼ନୀ ହଉ, ହାର୍ଟ ହଉ, ଡାଇବେଟିସ୍ ହଉ, ଟ୍ରାଇବାଲ୍ ପପୁଲେସନରେ ଆମେ ଦେଖିଛୁ ବିଶେଷ କ୍ଷତି କରାଏନି। ତ ସେଥିରେ ମୁଁ ଗତ 8 ବର୍ଷ ହେଲାଣି ତାଙ୍କୁ ଫଲୋ ଅପ୍ କରୁଛି 2017ରୁ, ଆଉ ସେଥିରେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି।